ଅନଲକ୍-4 ପାଇଁ କେନ୍ଦ୍ର ସରକାର ଜାରି କଲେ ଗାଇଡ୍‌ଲାଇନ୍। ଗାଇଡ୍‌ଲାଇନ୍ ଅନୁଯାୟୀ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ଆଲୋଚନା ପରେ କେନ୍ଦ୍ର ସରକାର ଶିକ୍ଷାନୁଷ୍ଠାନ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ତେବେ ସେପ୍ଟେମ୍ବର 21ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠ ବୁଝିବାକୁ ସ୍କୁଲ ଯିବା ପାଇଁ ଅନୁମତି ମିଳିବ। ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ନେବାକୁ ପଡ଼ିବ। ଆଇଟିଆଇ ଓ ଦକ୍ଷତା ବିକାଶ ପ୍ରତିଷ୍ଠାନଗୁଡ଼ିକରେ ଟ୍ରେନିଂ ଦେବାକୁ ସେପ୍ଟେମ୍ବର 21ରୁ ଅନୁମତି ମିଳିବ। ସେପ୍ଟେମ୍ବର 7ରୁ ଆରମ୍ଭ ହେବ ମେଟ୍ରୋ ଚଳାଚଳ। 21 ତାରିଖରୁ ଓପନ୍ ଥିଏଟର ଖୋଲିବାକୁ ଅନୁମତି ମିଳିବ। ସେପ୍ଟେମ୍ବର 21ରୁ ସାମାଜିକ, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ସମାରୋହ ପାଇଁ ସର୍ବାଧିକ 100 ବ୍ୟକ୍ତିଙ୍କୁ ଅନୁମତି ମିଳିବ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟର ଖୋଲାଯାଇପାରିବ। ବ୍ୟକ୍ତିବିଶେଷ ମାଲପତ୍ରର ଅନ୍ତରାଜ୍ୟ ଓ ଆନ୍ତରାଜ୍ୟ ପରିବହନ ଉପରେ କଟକଣା ରହିବ ନାହିଁ। ଏଥିପାଇଁ ପୃଥକ ଅନୁମତି ଆବଶ୍ୟକ ହେବ ନାହିଁ। ଅନଲକ୍-3 ଅଗଷ୍ଟ 31ରେ ଶେଷ ହେବ। ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଅଗଷ୍ଟ 31ରେ ଶେଷ ହେବ ଅନଲକ୍-3 ଏବଂ ତା ପୂର୍ବରୁ କେନ୍ଦ୍ର ସରକାର ଆଜି ଗାଇଡ୍‌ଲାଇନ୍ ଜାରି କରିଛନ୍ତି। ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅନଲକ୍-4ର ଗାଇଡ୍‌ଲାଇନ୍ ଜାରି କରିଛନ୍ତି। ତ କେତେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି, ତ କ'ଣ ପ୍ରକୃତରେ ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ବାସ୍ତବରେ ଆଜି ଯେଉଁ ଅନଲକ୍-4 ନେଇ କେନ୍ଦ୍ର ସରକାର ତାଙ୍କର ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଥିରେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ସ୍କୁଲ କଲେଜ ଯେଉଁଗୁଡ଼ାକ ବର୍ତ୍ତମାନ ଅଲରେଡ଼ି ବନ୍ଦ ଅଛି, ସେଇଟା ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ, ଅର୍ଥାତ୍ ସ୍କୁଲ କଲେଜ ଖୋଲିବ ନାହିଁ। ଓଡ଼ିଶା ସରକାର ତ ବହୁତ ଆଗରୁ ଆମେ ଦେଖିଛେ ଯେ ଘୋଷଣା କରିସାରିଛନ୍ତି ଅଲରେଡ଼ି, ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ଓଡ଼ିଶାରେ ବନ୍ଦ ରହିବ। ଅର୍ଥାତ୍ ଓଡ଼ିଶା ସରକାର ଆହୁରି 1 ମନ୍ଥ ଏକ୍ସଟେନସନରେ ଅଛନ୍ତି। ଦ୍ୱିତୀୟ କଥା ଯଦି ଦେଖିବା, କିନ୍ତୁ ଅନଲାଇନ୍ କ୍ଲାସ୍ ଯେଉଁ ଚାଲିବ, ସେଥିରେ କେତେ କ୍ଷେତ୍ରରେ ଟିଚର ମାନେ ଯେଉଁ ଯିବେ ସ୍କୁଲକୁ, ସେମାନେ ଯାଇପାରିବେ। 50% ଟିଚର ସ୍କୁଲକୁ ଯାଇକି ସେମାନଙ୍କର ଅନଲାଇନ୍ କ୍ଲାସ୍ ପାଇଁ ଆକ୍ଟିଭିଟିଜ୍ କରିପାରିବେ। ଏବଂ ହାୟର ଏଜୁକେସନ୍ ଯେଉଁମାନେ କରୁଛନ୍ତି, ପର୍ଟିକୁଲାରଲି PhD ବା MPhil, ଯେଉଁମାନେ ରିସର୍ଚ୍ଚ ଲେବୁଲରେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସେମାନଙ୍କର ଥେସିସ୍ ପେପର ରିଲେଟେଡ୍ କିଛି ଆକ୍ଟିଭିଟିଜ୍ ବା କିଛି ସେମାନଙ୍କର ଡାଉଟ୍ ଯଦି ଅଛି କ୍ଲିୟର କରିବା ପାଇଁ
ଟିକେ ଜାଣିବାକୁ ଚାହିଁବୁ ଏଇଠୁ, ଯେତେବେଳେ କେନ୍ଦ୍ର ସରକାର ଅନଲକ୍-4ର ଗାଇଡ୍‌ଲାଇନ୍ ଜାରି କରିଛନ୍ତି ଏବଂ 50% ଶିକ୍ଷକ ସ୍କୁଲକୁ ଯାଇପାରିବେ, ଏପଟେ କିନ୍ତୁ ଆମେ ଯଦି ଲକ୍ଷ୍ୟ କରିବା ତାହେଲେ ରାଜ୍ୟ ସରକାର ବର୍ତ୍ତମାନ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି। ତ ଏ କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ?
ନା, ଦେଖନ୍ତୁ, ଏଥିରେ କିଛି ସେମିତି କଣ୍ଟ୍ରାଡିକ୍ଟ ହେବାର ନାହିଁ, ଏଇଥିପାଇଁ ଯେ ଯେଉଁ ରାଜ୍ୟ ସରକାର ବନ୍ଦ କରିଛନ୍ତି, ସ୍କୁଲ କଲେଜ ବନ୍ଦ ରହିବ, ଅର୍ଥାତ୍ ଷ୍ଟୁଡେଣ୍ଟ ଯିବେନି ସ୍କୁଲକୁ ବା କଲେଜକୁ, କିନ୍ତୁ ଯେଉଁ ଟିଚର ବା ଲେକ୍ଚରର ସେମାନେ ଯିବେ ଯେତେବେଳେ ସ୍କୁଲ ବା କଲେଜକୁ, ଯେହେତୁ ଅନଲାଇନ୍ କ୍ଲାସ୍ ଏବେ ମଧ୍ୟ ଜାରି ରହିଛି, ଏବେ ଏମିତିକି ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଅନଲାଇନ୍ କ୍ଲାସ୍ ଆକ୍ଟିଭିଟିଜ୍ ଜାରି ରହିଛି, ତ ସେମାନେ ସେ ସ୍କୁଲରୁ ଯଦି ଚାହିଁବେ କିଛି ଆକ୍ଟିଭିଟିଜ୍ କରିବା ପାଇଁ କରିପାରିବେ। ଏବଂ 50% ମାର୍ଜିନ୍ ହିଁ କମାଯାଇଛି, ଅର୍ଥାତ୍ 50% ଟିଚରଙ୍କୁ ନେଇକରି ହିଁ ଏସବୁ କାର୍ଯ୍ୟକ୍ରମ।
ଆଉ ଗୋଟେ କଥା ସୁକାନ୍ତ, ଆଉ ଗୋଟେ କଥା, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ସେପ୍ଟେମ୍ବର 21ରୁ ସେମାନେ ସ୍କୁଲକୁ ଯାଇପାରିବେ, କିନ୍ତୁ ଏଥିପାଇଁ ଅଭିଭାବକଙ୍କର ଅନୁମତି ନେବାକୁ ପଡ଼ିବ। ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ମାନେ ଦେଖନ୍ତୁ, ଏଠି ମଧ୍ୟ ରେଷ୍ଟ୍ରିକ୍ସନ ଅଛି, ଅର୍ଥାତ୍ ସେମାନେ ଯିବେ ତାର ଅର୍ଥ ନୁହେଁ ସେମାନେ ଯାଇକି କ୍ଲାସ୍ କରିବେ। ସେମାନଙ୍କର ଡାଉଟ୍ ଯଦି କିଛି ଥିବ ତାହେଲେ ଯିବେ, ଅର୍ଥାତ୍ ସମସ୍ତେ ଯେ ଯିବେ ତାର କୌଣସି ମାନେ ବାଧ୍ୟବାଧକତା ନାହିଁ। କିନ୍ତୁ ଯେଉଁମାନଙ୍କର ଡାଉଟ୍ ରହିବ, ସିନିୟର ଷ୍ଟୁଡେଣ୍ଟ ଥିବା କାରଣରୁ 9thରୁ 12th, ସେମାନେ ଯାଇକି ସେମାନଙ୍କର ଡାଉଟ୍ କ୍ଲିୟର କରିପାରିବେ। ଆଉ ଯେହେତୁ କମ୍ ଟିଚର୍ସ ସେଠି ମଧ୍ୟ ଉପସ୍ଥିତ ରହୁଛନ୍ତି, ତେଣୁ ଯେଉଁ ସୋସିଆଲ ଡିଷ୍ଟାନ୍ସର ଯେଉଁ ନର୍ମ ଅଛି ତାକୁ ମଧ୍ୟ ମେଣ୍ଟେନ୍ କରିକି ଏ ଆକ୍ଟିଭିଟିଜ୍ କରାଯାଇପାରିବ।
ଆଉ ଗୋଟେ ବଡ଼ କଥା ସୁକାନ୍ତ, ବଡ଼ କଥା ହେଉଛି ଯେ ସାମାଜିକ, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ ଏବଂ ରାଜନୈତିକ ସମାରୋହ ହେବ ସେପ୍ଟେମ୍ବର 21ରୁ, ଏଥିପାଇଁ ଅନୁମତି ମିଳିଛି ଏବଂ ସର୍ବାଧିକ 100 ଜଣ ବ୍ୟକ୍ତି ଉପସ୍ଥିତ ରହିପାରିବେ। ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଏଥିରେ ଦୁଇଟି କଥା ଅଛି। ଯଦି ଆମେ ଦେଖିବା ତାହେଲେ ଏ ଯେଉଁ ଆକ୍ଟିଭିଟିଜ୍, ପଲିଟିକାଲ ଗ୍ୟାଦରିଂ ହେଲା କି ସୋସିଆଲ ରିଲିଜିୟସ୍ ଗ୍ୟାଦରିଂ ହେଲା, ଏଇଟା ଯେଉଁ 100 ଭିତରେ ଅଛି, ତାହେଲେ ନିଶ୍ଚିତ ଭାବରେ ତାର ଯେଉଁ ନେକ୍ସଟ ରେଷ୍ଟ୍ରିକ୍ସନ୍ ରହିଛି ଯେ ମ୍ୟାରେଜ ରିଲେଟେଡ୍ ଯେଉଁ ଆକ୍ଟିଭିଟିଜ୍ ଅଛି, ସେଠି 50ରୁ ଅଧିକ ଲୋକ ଗ୍ୟାଦର ହେଇପାରିବେନି, ଅର୍ଥାତ୍ ଯାହା ଥିଲା ନର୍ମ ଏବେ ମଧ୍ୟ ସେୟା ରହିଲା। ସେଭଳି ଯେଉଁ ଫ୍ୟୁନେରାଲ ହେଲା, ଯେଉଁ ଶବ ସତ୍କାର ଯେଉଁ ଆକ୍ଟିଭିଟିଜ୍, ସେଠି ମଧ୍ୟ 50ରୁ ଅଧିକ ଲୋକ ରହିପାରିବେନି। ଅର୍ଥାତ୍ ଏଇ ଯେଉଁ ଦୁଇଟି ଗାଇଡଲାଇନ୍ସ।
ଆଗରୁ ମଧ୍ୟ ଥିଲା, ସେଇଟା ବଳବତ୍ତର ରହିବ।
ହୁଁ
କିନ୍ତୁ ଯେଉଁ ମଠ ମନ୍ଦିର ଯେଉଁ ଆକ୍ଟିଭିଟିଜ୍, ପୂଜା ପର୍ବାଣୀ ହେଲା, ସେ କ୍ଷେତ୍ରରେ 100 ପର୍ଯ୍ୟନ୍ତ ଲୋକ ସେଠି ଉପସ୍ଥିତ ରହିପାରିବେ, କିମ୍ବା ପଲିଟିକାଲ ପାର୍ଟିର ଯେଉଁ ପର୍ଟିକୁଲାରଲି ଏକ୍ଜିକ୍ୟୁଟିଭ ମିଟିଂ ହେଲା କି ସିନିୟର ଲିଡର ଲେଭେଲର ମିଟିଂ ହେଲା, ତାହେଲେ 100 ଲୋକ ରହିପାରିବେ।
ହୁଁ ହୁଁ ହୁଁ
କିନ୍ତୁ ବଡ଼ ଯେଉଁ ପବ୍ଲିକ ଗ୍ୟାଦରିଂ ହେଲା, ରାଲି ହେଲା କିମ୍ବା ବଡ଼ ସଭା ସମିତି, ସେଥିରେ ରେଷ୍ଟ୍ରିକ୍ସନ୍ ଅଛି, କାରଣ it is not possible ମଧ୍ୟ ନୁହଁ।
ହୁଁ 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 କିନ୍ତୁ ଏଇଥିରେ ସୁକାନ୍ତ, କିନ୍ତୁ ଏଥିରେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ।
ଏ ଯାହା ବି ଆକ୍ଟିଭିଟିଜ୍ ଅଛି, ସେଥିରେ ଗୋଟେ ଗାଇଡ଼ଲାଇନ୍ସ ଅଛି ଯେ ଏସ୍ଓପି ପାଳନ କରିବାକୁ ପଡ଼ିବ।
ହୁଁ ହୁଁ ନିଶ୍ଚିତ।
କୋଭିଡ଼-9ର ଏସ୍ଓପି ଡେଫିନେଟଲି ପାଳନ କରିବାକୁ ପଡ଼ିବ। ଅଦରୱାଇଜ୍ ନହେଲେ ନାହିଁ ଯେଉଁ ନିୟମ ଅଛି କେନ୍ଦ୍ର ସରକାରଙ୍କର ଯେ କୋଭିଡ଼ ନିୟମ ଉଲ୍ଲଂଘନ କଲେ ଯାହା ପନିସମେଣ୍ଟ, ସେମାନଙ୍କୁ ସେଇ ପନିସମେଣ୍ଟ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ ହୁଁ ହୁଁ
ଆଉ ଯେଉଁ କିଛି କଥା ଆମେ ଦେଖୁଛେ ଯେ cinema hall, swimming pool, park ଏଗୁଡ଼ା ସବୁ ବନ୍ଦ ରହିବ।
ହୁଁ
ଅର୍ଥାତ୍ ଏ ବନ୍ଦ ଥିଲା, ଏବେ ମଧ୍ୟ ସେ ଆକ୍ଟିଭିଟିଜ୍ ବନ୍ଦ ରହିବ ସେପ୍ଟେମ୍ବର 30 ପର୍ଯ୍ୟନ୍ତ।
ନିଶ୍ଚିତ। ହୁଁ ହୁଁ
ଅର୍ଥାତ୍ ପାର୍କ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବ। ଯେଉଁ କଥା ଆସୁଥିଲା ଯେ ସିନେମା ହଲ୍ ହୁଏତ ଖୋଲିପାରେ, କିନ୍ତୁ ସେ ଯେଉଁ ସୋସିଆଲ ଡିଷ୍ଟାନ୍ସ।
ହୁଁ କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବ ନାହିଁ।
ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ କୌଣସି କାର୍ଯ୍ୟକ୍ରମ ଦିଆଯିବ ନାହିଁ ଏବଂ ଏଇଟା ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି। କୌଣସି ବି ଆକ୍ଟିଭିଟି ଯେଉଁ ଯାହା ବି ଏଠି ନର୍ମ କେନ୍ଦ୍ର ସରକାର ଟିକେ ରିଲାକ୍ସ କରିଛନ୍ତି, ସେ ଆପଣଙ୍କର ଯେଉଁ ବର୍ତ୍ତମାନ ଯାହା ବି ଆକ୍ଟିଭିଟିଜ୍ ଉପରେ ଆମେ ଆଲୋଚନା କଲେ, ଯେମିତିକି ଯେଉଁ ନାଇନ୍ଥ ବା ଟୁଏଲ୍ଥରୁ, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲା ଯେଉଁ ସ୍କୁଲକୁ ଯିବା କଥା ହଉ, କିମ୍ବା ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଯାଇକି ପିଲାମାନେ ରିସର୍ଚ୍ଚ ରିଲେଟେଡ୍ କିଛି କଥା ହୁଅନ୍ତୁ, କିମ୍ବା ଯାହା ବି ଆକ୍ଟିଭିଟିଜ୍ ହଉ ସେଠି, କିନ୍ତୁ ବା ଯେଉଁ ରିଲିଜିୟସ୍ ପଲିଟିକାଲ ଆକ୍ଟିଭିଟିଜ୍ ଯେଉଁ 100 ଲୋକଙ୍କୁ ନେଇକି ହଉ, ଏସବୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ହେଇପାରିବନି।
ହୁଁ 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 ହୁଁ
ଅର୍ଥାତ୍ ରିଲାକ୍ସେସନ୍ କେବେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆପ୍ଲିକେବୁଲ୍ ନୁହଁ, ଏକଥା ଷ୍ଟ୍ରିକ୍ଟଲି କୁହାଯାଇଛି।
ହୁଁ ହୁଁ ନିଶ୍ଚିତ ଭାବରେ ସୁକାନ୍ତ, ଆପଣ ରୁହନ୍ତୁ, ଆମେ ଆସିବା। ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ସେ ବାବଦରେ ଆଲୋଚନା କରିବା। ଏପଟେ ରାଜ୍ୟରେ ଅଗଷ୍ଟ 30ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ସଟଡାଉନ୍ ଉଠିଲା। ଜେଇଇ ନିଟ୍ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୁଣି ସେପ୍ଟେମ୍ବର 12ରୁ 14 ପର୍ଯ୍ୟନ୍ତ ମଧ୍ୟ ଉଠିବ ସଟଡାଉନ୍। ପ୍ରଥମ ପର୍ଯ୍ୟାୟରେ 9 ଦିନ, ପରେ 3 ଦିନ ପାଇଁ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହି ସମୟ ମଧ୍ୟରେ କୋଭିଡ ନିୟମ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। ସୁକାନ୍ତ, ଗତକାଲି ମୁଖ୍ୟ ଶାସନ ସଚିବ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେତେବେଳେ କହିଥିଲେ ଯେ ମାନେ କୌଣସି ପରୀକ୍ଷାର୍ଥୀ ଯେଭଳି ଭାବରେ ପରୀକ୍ଷା ଦ୍ୱାରା ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଏକଥା ମଧ୍ୟ କହିଥିଲେ ମୁଖ୍ୟ ଶାସନ ସଚିବ, ଯେଉଁମାନେ ପରୀକ୍ଷା ଦେବାକୁ ଆସିବେ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପରୀକ୍ଷା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେ ବ୍ୟବସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କଟକଣା ରହିବ ନାହିଁ। କିନ୍ତୁ ଆଜି ଯେଉଁ ଘୋଷଣା କରାଯାଇଛି, ଏସ୍ଆର୍ସି ଯେଉଁ ସୂଚନା ଦେଇଛନ୍ତି, ଅଗଷ୍ଟ 30ରୁ ସେପ୍ଟେମ୍ବର 7 ଏବଂ ସେପ୍ଟେମ୍ବର 12ରୁ 14 କୌଣସି ସ୍ଥାନରେ ସଟଡାଉନ୍ ରହିବ ନାହିଁ।
ଦେଖନ୍ତୁ, ବାସ୍ତବରେ ଯେଉଁ ଜେଇଇ ଆଉ ନିଟ୍ ନେଇ କଣ୍ଟ୍ରୋଭର୍ସି ଥିଲା, ଯେହେତୁ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଘୋଷଣା କଲେ ଯେ ଏକ୍ଜାମକୁ ବାତିଲ କରାଯିବ ନାହିଁ, ସୁପ୍ରିମକୋର୍ଟ ମଧ୍ୟ ସମାନ ନିର୍ଦ୍ଦେଶ ଦେଲେ।
ହୁଁ
ତେଣୁ ଏବେ ଯେହେତୁ ଜେଇଇ ଆଉ ନିଟ୍ ଏକ୍ଜାମ ହେବ, ତେଣୁ ଗତକାଲି ନିଜେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିଲେ ଯେ ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ କୌଣସି ଅସୁବିଧା ହେବନି।
ହୁଁ
ସେମାନେ ତାଙ୍କର I card ଦେଖେଇକି ଯାଇପାରିବେ, ତାଙ୍କର ଅଭିଭାବକଙ୍କ ସହିତ ଯାଇପାରିବେ, ନିଜ ଗାଡ଼ି ୟୁଜ୍ କରିପାରିବେ କିମ୍ବା ଅନ୍ୟ ଗାଡ଼ି ହାୟର କରିକି ମଧ୍ୟ ଯିବା ଆସିବା କରିପାରିବେ। ଏ ନେଇକି ରାଜ୍ୟ ସରକାର ସବୁ ଫ୍ୟାସିଲିଟେଟ୍ କରିବେ।
ହୁଁ
କିନ୍ତୁ ଆଜି ଯେଉଁ ଆସିଛି ଆଉ ଟିକେ ବ୍ରଡର ହେଇଛି, କାଳେ କେଉଁଠି ହୁଏତ ଚେକିଂ ବେଳେ ଅଧିକ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି ଛାତ୍ରଛାତ୍ରୀ, ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ 12 ଦିନ, ମାନେ ଆସନ୍ତାକାଲିଠାରୁ ଦୁଇଟି ଫେଜ୍ରେ 12 ଦିନ ସଟଡାଉନକୁ ପୁରା ଉଠେଇ ଦେଇଛନ୍ତି ସରକାର ପୁରା ସାରା ରାଜ୍ୟରେ।
ହଁ ହୁଁ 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 ହୁଁ
ଅର୍ଥାତ୍ ଫାର୍ଷ୍ଟ ଫେଜ୍ରେ 30 ଅଗଷ୍ଟରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇ ଯେଉଁ ଫାର୍ଷ୍ଟ ଫେଜ୍ ରହିଲା, ସେ ଫାର୍ଷ୍ଟ ଫେଜ୍ରେ ଏଇ ଯେଉଁ 9 ଦିନ, 9 ଦିନ ପୁରା ସଟଡାଉନ୍ ଉଠିଛି ପୁରା ସାରା ରାଜ୍ୟରୁ ଏବଂ 12 ସେପ୍ଟେମ୍ବର, 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପୁଣି ଏଇଠି ମଧ୍ୟ
ହୁଁ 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 ସୁକାନ୍ତ, ଏଇଟା କଣ୍ଟେନମେଣ୍ଟ ଜୋନ୍ ପାଇଁ ମଧ୍ୟ ଏଇଟା ଲାଗୁ ହେବ?
ନିଶ୍ଚିତ ଭାବରେ, କାରଣ ଯେଉଁ ପରୀକ୍ଷାର୍ଥୀମାନେ ଆସିବେ, ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ରହିଥିବେ, ସେମାନଙ୍କୁ ମଧ୍ୟ ବାହାରିକି ଆସିକି ପରୀକ୍ଷା ଦେବାକୁ ପଡ଼ିବ।
ହଁ ହୁଁ
ତେଣୁ ସେ କ୍ଷେତ୍ରରେ ମଧ୍ୟ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଆଉ କଣ୍ଟେନମେଣ୍ଟ ଜୋନ୍ କଥା ଲାଗୁ କରାଯାଇପାରିବନି, କିନ୍ତୁ ନର୍ମାଲି ଯେଉଁ ଅପରେସନ୍ ସେଇଟା କଣ୍ଟେନମେଣ୍ଟ ଜୋନ୍ରେ ବନ୍ଦ ରହିବ ଆଜ୍ ୟୁଜୁଆଲ।
ହୁଁ ହୁଁ ନିଶ୍ଚିତ ଭାବରେ ଏସବୁ ଭିତରେ କିନ୍ତୁ କୋଭିଡ଼ର ଯେଉଁ ନିୟମ ଅଛି, କରୋନାର ନିୟମ ଅଛି, ସେ ନିୟମକୁ ସମସ୍ତେ ମାନିବା ପାଇଁ ବାଧ୍ୟ, ସମସ୍ତେ କଡ଼ାକଡ଼ି ପାଳନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ଥିଲେ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଛାତ୍ରଛାତ୍ରୀଙ୍କର ସୁବିଧା ଦୃଷ୍ଟିରୁ ଏ ବ୍ୟବସ୍ଥା କରିଛନ୍ତି, କାରଣ କଟକଣାକୁ ଯଦି କୋହଳ କରା ନଯାଉ ତାହେଲେ ବା କେଉଁଠି ଯଦି ଛାତ୍ରଛାତ୍ରୀ ବା ଅଭିଭାବକ ବା ଯେଉଁମାନେ ପରୀକ୍ଷା ସହିତ ଜଡ଼ିତ ସେମାନେ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି ତାହେଲେ ହୁଏତ ଅସୁବିଧା ହୋଇପାରେ। ତେଣୁ ସେଥିପାଇଁ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। SRC ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଗଷ୍ଟ 30 ଅର୍ଥାତ୍ ଆସନ୍ତାକାଲିଠାରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଜ୍ୟରେ ସଟଡାଉନକୁ ଉଠାଯାଇଛି। ଜେଇ ଏବଂ ନିଟ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପୁଣି ଥରେ ସେପ୍ଟେମ୍ବର 12ରୁ 14 ଏଇଥିପାଇଁ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ଜେଇ ମେନ୍ 1ରୁ 6 ତାରିଖ ଭିତରେ ଅଛି ପରୀକ୍ଷା ଏବଂ NET ପରୀକ୍ଷା ଅଛି 13 ତାରିଖରେ। ସେହି ଦୃଷ୍ଟିରୁ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ ସଟଡାଉନକୁ ଉଠିବା ପାଇଁ ଘୋଷଣା କରିଛନ୍ତି।